ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସମସ୍ତଙ୍କର କମେଣ୍ଟସ୍ ଆସୁଥିଲା, କ୍ରିଷ୍ଣା କୁମାର କୁଆଡ଼େ ଗଲେ, ତାଙ୍କ ବିନା ଭଲ ଲାଗୁନି। ଅପେକ୍ଷାର ଅନ୍ତ ଘଟେଇ ଆଜି ଆସିଯାଇଛନ୍ତି କ୍ରିଷ୍ଣା କୁମାର।
ମରଣ ମୁହଁରୁ ଉଠି ଆସୁଛନ୍ତି, ଯମ ଦୁଆରୁ ଫେରି ଆସିଛନ୍ତି କ୍ରିଷ୍ଣା କୁମାର ଆପଣମାନଙ୍କ ଭଲ ପାଇବା ନେଇ।
କେମିତି ଲାଗୁଛି? ନାଇଁ, ଯାହା ବି ଆକ୍ଚୁଆଲି ଆମେ ସବୁଠୁ ବେଶୀ ମିସ୍ ମୁଁ କରିଛି। ଲୋକମାନେ ତ ଯାହା ମିସ୍ କରିଛନ୍ତି, ମୋ ମେସେଜରେ ତମେ ପଢ଼ିଥିବ ଲୋକମାନେ କେତେ କହିଛନ୍ତି। ଆଉ ଚିଲିକାରେ ବହୁତ ମାନେ ମୁଁ ଏତେ ଗହଳି ହେଲା ଯେ ମୋତେ ଯେ କାହିଁକି ସିଏ ଆସିନାହାନ୍ତି, କାହିଁକି ଆସିନାହାନ୍ତି। ସବୁଠୁ ବେଶୀ ମୁଁ ମିସ୍ କଲି, କାହିଁକି ନା ଏ ବର୍ଷ ମୁଁ ଦଣ୍ଡ ଯାଇପାରିଲିନି ଟିକେ। ଆଉ ମୋ ଘଟଣା ଦୁର୍ଘଟଣା ତ କେବେ କହିକି ଆସେନି, ତେଣୁ କ'ଣ କରିବା, ସେଇଟା ଗୋଟେ ବ୍ୟାଡ୍ ଲକ୍।
ହେଇଗଲା ତ।
ଆଉ
ପ୍ରୋଗ୍ରାମ ସରୁ, କଥା ହବା ଆଉ।
ଏଇ ବର୍ତ୍ତମାନ ଆରମ୍ଭ ହେଇଗଲା ଆମର, ସେପଟେ ୱାର୍ଣ୍ଣିଂ କ୍ୟାସେଟ୍ ପଡ଼ିଗଲା, ବର୍ତ୍ତମାନ ଆରମ୍ଭ ହବ ଆଉ।
ଯାହା ବି ଆପଣମାନେ ଏମିତି ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କୁ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ଓ ପାଖ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ବ୍ୟବସ୍ଥାପକ କୃଷ୍ଣ କୁମାର ତରଫରୁ ଅନେକ ପ୍ରତିବନ୍ଧ ଶୁଭେଚ୍ଛା। ଆଜିର ଚିନ୍ତା ଆପଣଙ୍କ ପାଦରେ ଜୋତା ନାହିଁ ବୋଲି ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପାଦରେ ଜୋତା ନାହିଁ ବୋଲି ଆପଣ ମନ ଦୁଃଖ କରନ୍ତୁ ନାହିଁ, କାରଣ ଦୁନିଆରେ ଏମିତି ଲୋକ ଅଛନ୍ତି ଯାହାଙ୍କ ପାଖରେ ପାଦ ହିଁ ନାହିଁ।
ଆଜିର ଚିନ୍ତା, ଜୀବନରେ କାହାକୁ କରିଥିବା ସାହାଯ୍ୟ ତୁରନ୍ତ ଭୁଲି ଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ ଜୀବନରେ କେବେ ମଧ୍ୟ ଭୁଲନ୍ତୁ ନାହିଁ।
My dear friends, there is a proverb in English. Soil is the source, soil is the force, soil is the power, soil is the mother. ମାଟି ହେଉଛି ଉତ୍ସ, ମାଟି ହେଉଛି ମା, ମାଟିରେ ମିଳେ ମମତା, ମାଟିରେ ଥାଏ କ୍ଷମତା, ମାଟି ସୃଷ୍ଟି କରେ ସମତା। ସେ ମାଟି ସଙ୍ଗୀତ, ସଙ୍ଗୀତରୁ ମାଟି। ଦୂର କି ନିକଟ, ନିକଟ କି ଦୂର, ତାର ଆପଣଙ୍କର ମଣିଷ ପାଇଁ ବହୁତ କଷ୍ଟ। ତଥାପି ମଣିଷ ଜନ୍ମ ନେଲା ବେଳେ ମା ପେଟରୁ ଖସି ଯାହା ଉପରେ ପଡ଼େ, ତାର ନାଁ ହେଉଛି ମାଟି।
ଯାହା ଉପରେ ପଡ଼େ, ଯାହା ଉପରେ ଗଡ଼େ, ଯାହା ଉପରେ ଛିଡ଼ା ହେଇ ବାଟ ଚାଲିବା ଶିଖେ, ଘର ତୋଳି କଳକାରଖାନା ଗଢ଼େ, ଆଉ ମୃତ୍ୟୁ ପରେ ଯାହା ଉପରେ ପଡ଼େ ଲୀନ ହୁଏ, ତାର ନାଁ ହେଉଛି ମାଟି।
ସେଇଥିପାଇଁ ତ କହୁଛୁ, ସ୍ନେହଠୁ ସମ୍ଭାବନା ଯାଏ ଯାହାର ପରିଚୟ,
ମମତାଠୁ ମହନୀୟତା ଯାଏ ଯାହାର ଠିକଣା,
ବିଷଠୁ ବିବର୍ତ୍ତନ ଯାଏ ଯାହାର ବିସ୍ତୃତି,
ଶବ୍ଦଠୁ ସଙ୍ଗୀତ ଯାଏ ଯାହାର ଗହଣା,
ଯାହା ଉପରେ ପାଦ ଭିଡ଼ି ଦେଲେ ଜୀବ ପାଲଟି ଯାଏ ଶିବ,
ଯାହା ଉପରେ ଶାନ୍ତିରେ ଶୋଇଗଲେ ଶିବ ପାଲଟି ଯାଏ ଶବ,
ଯାହାର ନୀରବ ସମର୍ଥନ ଲଙ୍କା ହୁଏ ସର୍ଜନାର ଚିତ୍ର,
ଯାହା ଛାତି ତଳେ ପାଣି, ଖଣି, ସ୍ୱପ୍ନ ଆଉ ଜୀବନର ଅଦ୍ଭୁତ ନିଳୟ,
ଯେ ସର୍ବଭୃତ, ଯେ ସର୍ବଦର୍ପ, ଯେ ସର୍ବଂସହ, ଯେ ସର୍ବାନ୍ତ ବିଭୂଷିତା, ସେ ହେଉଛି ମାଟି।
କେବେ ଏଇ ମାଟି ହସିଛି ତ ଫୁଟିଛି ଫୁଲ, କେବେ କାନ୍ଦିଛି ତ ଝରିଛି ଝରଣା, ଆଉ କେବେ ଡରିଛି ତ ମାଡ଼ି ଆସିଛି ଅନ୍ଧାର।
କେବେ ଧରିଛି ତ ସୃଷ୍ଟି ହେଇଛି ଭୂମିକମ୍ପ, କେବେ ଦେଇଛି ତ ଆଲୋକର ଇଙ୍ଗିତ, କେବେ ଗାଇଛି ତ ଅଜସ୍ର ରାଗର ମଧୁର ସଙ୍ଗୀତ। ସେଇ ସଦୃଶ୍ୟକୁ ନେଇ ରାଗ ରବୀନ୍ଦ୍ର ଅପୂର୍ବ କମ୍ପନକୁ ନେଇ ଗୀତ, ଶବ୍ଦ, ନୃତ୍ୟର ସମାହାରରେ, ଯନ୍ତ୍ର ଓ ସଙ୍ଗୀତ ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଅଛି ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ, ଡାନ୍ସ ଆଣ୍ଡ ହସି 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 ହସି।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏବଂ ଆମର ସମସ୍ତ ଭିଡ଼ିଓ ଯେମିତି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ନିଶ୍ଚୟ ନିହାତି ସବୁ ପ୍ରଚେଷ୍ଟା ରହୁଛି ଆପଣମାନଙ୍କର ଆଶା ଆକାଂକ୍ଷାକୁ ଫୁଲଫିଲ୍ କରିବା ପାଇଁ। ତେବେ ଆଜି ମାନେ ପୁରୁଣା ଚେହେରାକୁ ନୂଆ ରୂପାନ୍ତର। ଆପଣମାନେ ବହୁତ କମେଣ୍ଟସ୍ ଦେଇଥିଲେ, ସେ କୁମାରଙ୍କ ଆକ୍ସିଡେଣ୍ଟ ହେଇଥିଲା, କ'ଣ ହେଲା କ'ଣ ନାହିଁ, କେମିତି ଅଛନ୍ତି। ତେବେ ଆଜି ସବୁ ସସ୍ପେନ୍ସ ଆପଣମାନଙ୍କ ପାଖରୁ ଉଠେଇ ବର୍ତ୍ତମାନ ନେଇ ଆସୁଛି ବ୍ଲଗକୁ, ବର୍ତ୍ତମାନ ନେଇ ଆସୁଛି। ଦେଖନ୍ତୁ ପୁଣି ଥରେ ରିଫ୍ରେଶମେଣ୍ଟ ଚେହେରା କ୍ରିଷ୍ଣା କୁମାର।
ଜୟ ଜଗନ୍ନାଥ। ନା, ଆକ୍ଚୁଆଲି ଯେପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି, ପୁଣି ଥରେ ଏମିତି ମଞ୍ଚରେ ପୁନର୍ବାର ମୋର ଯେଉଁ ମାନେ ଗୋଟେ ଏକ୍ସପେରିମେଣ୍ଟ, ପ୍ରତି ରାତିରେ ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ସହିତ କିଛି ଅନୁଭୂତି ସ୍ମୃତି ସାଉଁଟିବା ପାଇଁ ନିହାତି ଭାବେ ମୁଁ ଆସିବି, ଯେଉଁଥିପାଇଁ କି ମାନେ ଦି ଦି ଥର ଜୀବନ ଦାନ ମିଳିଲାଣି ମୋତେ। ଭୟଙ୍କର କାର୍ ଆକ୍ସିଡେଣ୍ଟରେ ମୁଁ କିନ୍ତୁ ବଞ୍ଚି ଯାଉଛି। କିନ୍ତୁ ଏଇଥର ଦେଖ, ଏଇଥର ବିଶ୍ୱାସ କର, ମୁଁ ଟୋଟାଲି ଆଶା କରୁଥିଲି ମୁଁ ବଞ୍ଚିକି ପୁଣି ଆସିବି ବୋଲି। ଯେଉଁଭଳିଆ ମାଡ଼, ଯେଉଁଭଳିଆ ଖସୁଥିଲୁ ଆମେ, କଲଭର୍ଟ ଦେହରେ ମାଡ଼ ହେଲା। କେବଳ ଭଗବାନ ଭରସା, ଆପଣମାନଙ୍କର ଭଲ ପାଇବା। ଯାଉ ଏମିତି ସବୁବେଳେ ଭଲ ପାଆନ୍ତୁ। ଆପଣଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଏମିତି ଆଉ ଅନେକ ଦର୍ଶକ ବନ୍ଧୁମାନେ ଦୀପ ମଧ୍ୟ ଜାଳିଛନ୍ତି, ଦେଖିକି ଖୁସି ଲାଗିଲା, କିନ୍ତୁ ଲୋମ କିଛି ଯାଉଥିଲା,
ବହୁତ ଚିଲିକାରେ ମୁଁ କାହିଁ କହୁଛି, ଚିଲିକାରେ ମୁଁ ଯେତେବେଳେ ପଦାକୁ ବାହାରିଲି, ମୋତେ ସମସ୍ତେ ଘେରିଗଲେ ଲୋକ ଆସି କହିଲେ, "କାଳିଆ ସାର୍, ଆପଣ ସେଦିନ ଗାଡ଼ିରେ ଥିଲେ?" ବହୁତ ବି ମେସେଜ ଆସିଛି। ମୁଁ କହିଲି, ନାହିଁ, ସେଦିନ ମୁଁ ନଥିଲି। ଅବଶ୍ୟ ଆମେ ଦୁଇ ଜଣ ସେଦିନ ଅଫ୍ରେ ଥିଲୁ, କିନ୍ତୁ ମୁଁ ଘରେ ଥିଲି। ଆଉ ଏକୁଟିଆ ପୁଣି ଆମେ ଗଲା ବେଳକୁ ପୁଣି ଆଇସ୍କ୍ରିମ୍ ସାଙ୍ଗ ହେଇ ଖାଇଲୁ। ଖାଇକି ମୁଁ କହିଲି, ନାହିଁ, ତମେ କେମିତି ଆରାମସେ ବାଟରେ ଯିବ।
ସେ ଭିଡ଼ିଓ ବି ମୋ ପାଖରେ ବର୍ତ୍ତମାନ ବି ଅଛି, ଆଉ ମୁଁ ଏଯାଏଁ ବି ପକେଇନି, ମାନେ ଏଡିଟ୍ ବି କରିକି ପକେଇବା ପାଇଁ ମୋତେ ଭଲ ବି ଲାଗିଲା।
ଗାଡ଼ି ବି ନେଇକି ଗଲେ, ତାଙ୍କୁ ବି କହିଲି, ମୁଁ କହିଲି, ନାହିଁ, ଆଉ ଆରାମସେ ଯିବ। ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇଲା ପରେ ସେଠୁ ବାହାରିଲୁ। ଆଉ କ'ଣ କରିବା, ଘଟଣା ଦୁର୍ଘଟଣା ତ ଏମିତି ଅନସଡନ୍। ତେବେ ଚିଲିକାରେ ବହୁତ ମିସ୍ କଲେ, ବହୁତ ଲୋକ ଆସି ଯେଉଁ ମାନେ ଗ୍ୟାଦରିଂ, ମାନେ ମୋ ପାଖରେ
ଲକ୍ଷ ଲକ୍ଷ ଲୋକ, ମୁଁ ବି ଶୁଣୁଥିଲି, କିନ୍ତୁ ଆକ୍ଚୁଆଲି ନା ମୁଁ ଯିବା ପାଇଁ ଚାହିଁଥିଲି, ଯାଇପାରିଲିନି ଟିକେ।
ମୁଁ ବି କହିଥିଲି, ମୁଁ ବି ଚ୍ୟାନେଲରେ ବି କହିଥିଲି, ମୁଁ କହିଥିଲି ଆଉ ନିହାତି ଆସିକି ବି ପହଞ୍ଚିବେ, ମାନେ ସିଏ ଯେଉଁ ଲୋକ ରହିପାରିବା କଥା ନୁହେଁ, କିନ୍ତୁ କ'ଣ କରିବା।
ନାଇଁ, ଗଲା ଆକ୍ସିଡେଣ୍ଟରେ ମୁଁ 2 ଦିନ ଥିଲି ଛୁଟିରେ, ଏଥର ଆକ୍ସିଡେଣ୍ଟରେ 8 ଦିନ ଛୁଟି ନେଲି। ତାମାନେ ଆକ୍ଚୁଆଲି ମୋ ଗାଁ ପାଖ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ମୁଁ ଯାଇପାରିଲିନି। ତାମାନେ ଫିଲ୍ କରନ୍ତୁ ମୋତେ କେମିତି ଲାଗୁଥିବ।
ଆଉ ଗୋଟେ ସତ କଥା, ଏଠି ଖୁଣ୍ଟୁଣିରେ ପଡ଼ିଛି, ମୁଁ ବି 2 ଦିନ ହେଲାଣି ପଦାରେ ବୁଲିନି କି ଦେଖିନି। ମୋତେ କାଲି ଆସି କହିଲେ, "ଭାଇ, ଖୁଣ୍ଟୁଣି ବ୍ଲଗ୍ କରୁନ, କୃଷ୍ଣା ବାବୁ ନାହାନ୍ତି, ତମେ ଟିକେ।" ମାନେ ଭଲ ଲାଗୁନି ପଦା ଏଇଠି ଆଉ ଗଲା ମାନେ ସେଇ କୋଶ୍ଚିନ୍, ସେଇ ଆନ୍ସର। ତେଣୁ ଆଜି ଦେଖନ୍ତୁ।
ତେଣୁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସମ୍ମୁଖରେ। ସବୁବେଳେ ମୋ ମୁଣ୍ଡ ଉପରେ ଏମିତି ହାତ ରଖିଥାନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିବା ପାଇଁ। ଜୟ ଜଗନ୍ନାଥ।
ତାପରେ ଆଜି ସାଙ୍ଗ ହେଇକି ଆମେ ଯାଉଛୁ।
ଯିବୁ ଆଉ।
ହେଲା, ଦି ଜଣ ଯାକ ସାଙ୍ଗ ହେଇକି।
ପୁଣି?
ଏକୁଟିଆ ଗଲାଠୁ ହଉଛି, ତେଣୁ ମୁଁ କହିଲି ନାଇଁ, ଆଉ ଏକୁଟିଆ ଯିବାର ନାହିଁ। ନାଇଁ, ପ୍ରାୟ ଦର୍ଶକ ଆସି କହିଛନ୍ତି, କହିଲେ, "ଭାଇ, ତ୍ରିମୂର୍ତ୍ତି ଯେତେବେଳେ ଯାଉଛ ବିନ୍ଦାସରେ ଯାଉଛ, କିଛି ପ୍ରୋବ୍ଲେମ ହଉନି।
କିଛି ହଉନି। ଆମ ତ୍ରିମୂର୍ତ୍ତିଙ୍କ ରାଶି strong ଅଛି।
ଦି ଦି ଥର ଇନସିଡେଣ୍ଟ ଘଟିଲାଣି ଏକୁଟିଆ।" ମୁଁ କହିଲି, ନାହିଁ, ଆଉ ଏକୁଟିଆ ଯିବାର ନାହିଁ। ତେବେ ଆପଣମାନେ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ଆଜିର କାର୍ଯ୍ୟକ୍ରମ କେମିତି ରହିଲା, କ'ଣ ରହିଲା। ତେବେ ନିଶ୍ଚିନ୍ତ ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବେ। ଜୟ ଜଗନ୍ନାଥ।
ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମାଜରେ ଯେଉଁ ସବୁ ଘଟଣା ଦୁର୍ଘଟଣା ଘଟୁଛି, ସେ ସବୁ ଘଟଣା ଆମ ବ୍ୟକ୍ତିଗତ ଜୀବନ, ଆମ ପାରିବାରିକ ଜୀବନ କେତେ ପ୍ରଭାବ ପକାଉଛି, ଆପଣ ସମସ୍ତେ ଜାଣିଥିବେ। ବର୍ତ୍ତମାନ ସେମିତି କିଛି କଥା ମୁଁ ଆପଣଙ୍କ ସାମ୍ନାରେ ରଖିବି, ଆଶା କରିବି ମଧ୍ୟ ସମସ୍ତେ ଗ୍ରହଣ କରିବେ। କଥା ଅଛି, ହେ ପୁରୁଷ ଜାତି, କେବେ ହେବ ଇତି ବାପା ମାଙ୍କ ଅତ୍ୟାଚାର? ହେ ପୁରୁଷ ଜାତି, କେବେ ହେବ ଇତି ବାପା ମାଙ୍କ ଅତ୍ୟାଚାର? ଏତେ ପୁଅ ଥାଇ କି ଲାଭ କୁହ, କେହି ଦିଅନ୍ତିନି ମୋଟେ ଆହାର।
ନାରୀ ହେଉଛି ନାରୀର ଶତ୍ରୁ, ନାରୀ ହେଉଛି ନାରୀର ଶତ୍ରୁ, ଯୁଗ ଯୁଗ ଅଛି ଲେଖା। ନାରୀ ହେଉଛି ନାରୀର ଶତ୍ରୁ, ଯୁଗ ଯୁଗ ଅଛି ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, ବହୁ ରୂପେ ଦିଏ ଧୋକା।
ମାନେ?
ଆକ୍ଚୁଆଲି ସତ୍ୟବାନ ଯୋଉ କଥା କହିଲେ, ମୁଁ ତାଙ୍କୁ ଆପ୍ରିସିଏଟ୍ କରି ତାଙ୍କ କଥା ଏକମତ। ଆପଣ ଅଙ୍ଗେ ଲିଭେଇଥିବେ, ଯେତେବେଳେ ପୁଅମାନେ ବାହା ହେଇଯାନ୍ତି ଆଉ ବାପା ମାଙ୍କୁ ସେମାନଙ୍କ ଭିତରେ ଭାଗବାଣ୍ଟି ଦିଆଯାଏ, ବାପା ମା ମାନେ ଅବହେଳା ଶିକାର ହଉଛନ୍ତି। କିନ୍ତୁ ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। କାରଣଟା କଣ?
କାରଣଟା କଣ?
15 ଦିନରୁ ଦିନଟେ ବଢିଲେ ମୁହଁ ଫୁଲେଇକି ବସିବ। 15 ଦିନରୁ ଦିନଟେ ବଢିଲେ ମୁହଁ ଫୁଲେଇକି ବସିବ। ତମ ନିର୍ଯାତନା ସରିଗଲା ପରେ ବାପ ଘର ଚାଲିଯିବ।
ସେଇଭଳି କହୁଛି, ଆମେ ଯଦି ଯାଉ ବାପ ଘର ଚାଲି, ତମେ କାହିଁ ଯାଅ ଭୁଲି? ଆମେ ଯଦି ଯାଉ ବାପ ଘର ଚାଲି, ତମେ କାହିଁ ଯାଅ ଭୁଲି? ଅଣ୍ଟା ଫାଡ଼ି ଯିଏ ଜନ୍ମ ଦେଇଛି, ତାକୁ କର କାମ ବାଲି।
ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ନିଜ ମାକୁ କରନ୍ତି ପର। ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ନିଜ ମାକୁ କରନ୍ତି ପର। ମନ୍ଦିର ନ ଯାଏ ପୁଅ ଠିକ କହେ, ବାପା ମା ମୋ ଚଳନ୍ତି ଠାକୁର।
ସତରେ ନା କଣ? ସେଇଭଳି କହୁଛି, କେତେ ଜଣ ପୁଅ ହାତ ଟେକି କୁହ ବାପା ମାଙ୍କୁ କରୁଛ ପୂଜା?
ହାତ ଟେକ।
କେତେ ଜଣ ପୁଅ ହାତ ଟେକି କୁହ ବାପା ମାଙ୍କୁ କରୁଛ ପୂଜା? ବୟସ ବଢିଲେ ଚଲା ନିବାସରେ ବାପା ମାଙ୍କ ବିଛଣା ସଜା।
ଆରେ, ହାତ ଟେକିବା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି।
What?
ହାତ ଟେକିବା ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ଜଳାଶୟ ବାପା ମା ରହିବେନି ଯଦି ସୁଧୁରିବେ ନାରୀ ଜାତି।
ମାନେ?
ଫାଦର୍ସ ଡେ ଆଉ ମଦର୍ସ ଡେ କି ପାଳିବାର ମାନେ ନାହିଁ। ଫାଦର୍ସ ଡେ ଆଉ ମଦର୍ସ ଡେ କି ପାଳିବାର ମାନେ ନାହିଁ, ଯଦି ବୃଦ୍ଧ ବୟସରେ ବାପା ମା ଓଠରେ ହସ ଟିକେ ରହେ ନାହିଁ।
ସେଇ କଥା କହୁଛି, କେବେ ରହିବନି ଓଠରେ ହସ, ପୁଅ ଦିଏ ସବୁ କଥାରେ ବିଷ। କେବେ ରହିବନି ଓଠରେ ହସ, ପୁଅ ଦିଏ ସବୁ କଥାରେ ବିଷ। ବାହାଇ ମଧ୍ୟ ପର ଘରେ ଝିଅ, ବାପା ମାଙ୍କର ପ୍ରିୟ ମଣିଷ।
ତମେ ସବୁ ପ୍ରିୟ ମଣିଷ।
Yes.
ଆଉ ଆମେ କଣ ପରପୁରୁଷ?
What?
ଓ ପ୍ରିୟ ମଣିଷ, ତମେ ମାୟାବିନୀ, ଆମେ ମନ ମଣିଷ। ତମେ ଉଲ୍କା, ଆମେ ଆକାଶ। ଆମ କଥାରେ ଅମୃତ, ତମ ମନ ତଳେ ହଳାହଳ ବିଷ। ଆମେ ମିଳନ, ତମେ ଅବଶୋଷ। ଆମେ ସମ୍ପର୍କ ଯୋଡ଼ୁ, ତମେ କର ସର୍ବନାଶ। ମୁହଁ ମୋଡ଼ନି, କରିଦେବି ପର୍ଦ୍ଦାଫାଶ। ଓ ପ୍ରିୟ ମଣିଷ, ତମ ଚାରିଖୁରାକୁ ମୋର ଜୁହାର।
ମତେ କୁହ।
ଶୁଣିବ, ଡିଷ୍ଟାନ୍ସ। ତମ ଚାରିଖୁରାକୁ ମୋର ଜୁହାର, ଆଉ ଜୁହାର ସନ୍ତୁଷ୍ଟ ନହେଲେ ଖାଏ ସେ ଗୋଇଠା ପାହାର।
Thank you.
Thank you, ଧନ୍ୟବାଦ। ଯିବା ଅଛି ରେକର୍ଡିଂ ପ୍ରଥମ ପର୍ଯ୍ୟାୟ ଆପଣମାନଙ୍କ ଟାଇମ୍ ପାସ୍ ପାଇଁ ଆମେ ସଜେଇ ବସ ବସ ଓଡ଼ିଆ ଗୀତର ସୁନ୍ଦର ନଷ୍ଟ କରିକି ଯମୁନା ଯିବାକୁ ମତେ ହେଇଛି ମନ। ଓଡ଼ିଆ ନାମ ରିମିକ୍ସ, ଯମୁନା ଯିବାକୁ ମତେ ହେଇଛି ମନ। ଗଛ ଗୋଟିଏ ଜୀବନ, ତେଣୁ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। Plant a tree and save the environment. ଚିନ୍ତା କରନ୍ତୁ, ଗଛର ସମ୍ମିଶ୍ରଣ ସୃଷ୍ଟି ହୁଏ ଜଙ୍ଗଲ, I mean forest. F O R E S T, forest. F for foods, ଖାଦ୍ୟ ଯେଉଁ ଗଛ ଦିଏ। ଓ ଫର ଅକ୍ସିଜେନ, ଅମ୍ଳଜାନ ଯେଉଁ ଗଛ ଦିଏ, ଆଉ ଯାହା ବିନା ବଞ୍ଚିବା ଏଇ ଜୀବନ ଜଗତ ଅସମ୍ଭବ। ଆର ଫର ରେନଫଲ, ବର୍ଷା, ବୃଷ୍ଟିପାତ ଗଛର ବଳ ଦେଇଥାଏ। ଇ ଫର ଏନଭାୟରନମେଣ୍ଟ, ପ୍ରାକୃତିକ ସୌନ୍ଦର୍ଯ୍ୟତା ଗଛ ବୃଦ୍ଧି ପାଇଥାଏ। ଏସ୍ ଫର ସଏଲ, ମାଟି, ମୃତ୍ତିକା ସଂରକ୍ଷଣ, ଗଛର ଚେର ହିଁ ମାଟିକୁ ଜାବୁଡ଼ି ଧରିବାରେ ସାହାଯ୍ୟ କରିଥାଏ। Last is the vital is T, T for temperature, I mean ଉତ୍ତାପ। ଆପଣ ଅଙ୍ଗେ ଲିଭେଇଥିବେ, ଯେତେବେଳେ ଗୋଟେ କ୍ଳାନ୍ତ ଶରୀର ଗଛ ଛାଇ ତଳେ ବସି ପଡ଼େ, ସେ କେତେ ପରିମାଣରେ ଶାନ୍ତି ଅନୁଭବ କରେ। ତେଣୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ଜନ୍ମଦିନରେ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀରେ ହେଉ, ବିବାହ ବାର୍ଷିକ ଉତ୍ସବ ହେଉ କିମ୍ବା ଯେକୌଣସି ଅବିସ୍ମରଣୀୟ ଦିବସର ଅନ୍ତତଃ ପକ୍ଷେ ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଜ୍ଞା। Please, please, please. Thank you, ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର, ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଗୀତ ଗୋଲାଙ୍ଗିରି, ଆଉ ଗୀତଟି ହେଲା ମୁଁ ଯିବି ମୁଁ ଯିବି। ଏ ଗୀତଟି ହେଉଛନ୍ତି ଅନୁଷ୍ଠାନର ଗାୟକ କଳାକାର ମିସ୍ ଶ୍ବାତୀ।
ପେଟ ପୁରେଇଦେଲେ ଅମୃତ ପିତା, ଶୋଷ ହେଲେ ପାଣି ପିଅନା। ପେଟ ପୁରେଇଦେଲେ ଅମୃତ ପିତା, ଶୋଷ ହେଲେ ପାଣି ପିଅନା। ମଥାରେ ସିନ୍ଦୁର ନ ଥିବା ଯାଏ ପ୍ରେମିକକୁ ଧରା ଦିଅନା।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? କଣ କହୁଛ? ପେଟ ଉପରେ ଅମୃତ ପିତା ଲାଗୁଛି? ଆରେ, ଅମୃତ ଯଦି ପିତା ଲାଗୁଛି, ପୁରୁ ନାହିଁ ତମ ପେଟ। ଅମୃତ ଯଦି ପିତା ଲାଗୁଛି, ପୁରୁ ନାହିଁ ତମ ପେଟ, ତାହେଲେ ସଲାଡ ସଲାଡ ଡାଲମା ପାଇଁ କାହିଁକି କରୁଛ ନାଟ?
ମାନେ?
ଭାଇ, ମିଳିଆ କଣ ଭାଇ ହଉଛି? ସଲାଡ ସଲାଡ ଦେନ୍ ଡାଲମା ନା, ଆମେ ସିଆଡ଼ୁ ଯିବାନି, ଟପିକ ବସେ କଣ କହୁଥିଲ?
ସେଇଟା ତ କହୁଛି, ନୂଆ ନୂଆ ପ୍ରେମ ଲାଗିବ କନ କନ। Don't be ସନ ସନ, control your ମନ, because ଧୀରେ ଧୋକା ଦେଇ ଚାଲିଯିବେ ଧନ। ସେଇଟା କହୁଛି, ପେଟ ପୁରେଇଦେଲେ ଅମୃତ ପିତା, ଶୋଷ ହେଲେ ପାଣି ପିଅନା। ମଥାରେ ସିନ୍ଦୁର ନ ଥିବା ଯାଏ ପ୍ରେମିକକୁ ଧରା ଦିଅନା।
ଭାଇ, ଘର ନଦେଲେ କଣ ପ୍ରେମ ହବ? ଆଉ ମ୍ୟାଡ଼ାମ ଏମିତି କହୁଛନ୍ତି, ନାଇଁ, ଘର ନଦେଲେ କି ପ୍ରେମ ଭାଇ?
ଧର୍ମ କି ପ୍ରେମ ଭାଇ ଝିଅ ବି ଶିକ୍ଷା ଦଉଛନ୍ତି, ଯେମିତି ପ୍ରେମ କରିବାକୁ ଝିଅଙ୍କ ଲାଗେ ଆମ ଲୋକମାନେ ଭିକ୍ଷା ମାଗୁଛନ୍ତି।
ବାବୁ, ଦେଖୁଛନ୍ତି କେମିତି ସୁନ୍ଦରିଆ ସରଳିଆ କଥା କହି କ୍ରିଷ୍ଣା ଝିଅମାନଙ୍କୁ ଫସଉଛନ୍ତି। ଆଚ୍ଛା, ଆମେ ଝିଅମାନେ ଯଦି ତମକୁ ଟିକେ ପ୍ରେମରେ ଦୟା ନ କରିବୁ, ତାହେଲେ ତମେ କଣ ପ୍ରେମର ସ୍ୱାଦ ଚାଖି ପାରିବ?
ଆଚ୍ଛା।
ସେଇ କଥା କହୁଛି।
କଣ?
ପ୍ରେମରେ ଯାହାକୁ ଦୟା କରିଥିବ, ତାଙ୍କ ହାତ ଚୁମ କରନା। ପ୍ରେମରେ ଯାହାକୁ ଦୟା କରିଥିବ, ତାଙ୍କ ହାତ ଚୁମ ଧରନା। ଭିକ ଦେଇଥିବା ଭିକାରୀକୁ ତମ ଭଣ୍ଡାର ମାଲିକ କରନା।
ହୋ ହୋ, ତମ ଭଣ୍ଡାର ମାଲିକ ହବାକୁ ଆମ ମନରେ ନାହିଁ ଲୋଭ।
ଆଚ୍ଛା।
ତମ ଭଣ୍ଡାରର ମାଲିକ ହବାକୁ ଆମ ମନରେ ନାହିଁ ଲୋଭ, କିନ୍ତୁ ଜାଣୁଛ ନିଜ ବେକ ଉପର କଟୁରୀ ନଉ ଲୋଭ।
What?
କଣ କହୁଛ?
କଣ?
ଆମେ ସବୁ ସରଳିଆ ସୁନ୍ଦରିଆ କଥା କହି ତମେ ସେମାନଙ୍କୁ ଫସଉଛୁ।
ନୁହେଁ ତ କଣ?
ଆଉ ଆମେ ଯେମିତି ଜାଣିନାହାନ୍ତି।
No, no, no.
ଅଜଣା ଦେବ ହାତ ଘାଅ ତମେ। ପ୍ରକୃତରେ ଆମେ ତମକୁ ଫସଉଛୁ ନା ତମେ ଆମକୁ ଫସି ହଇରାଣ କରୁଛ, ଛଟପଟ କରୁଛ, ଜଳେଇକି ମାରୁଛ?
ଜଣେଇକି ମାରୁଛୁ କେମିତି?
ଏଇ କହିଲେ କେମିତି? ଆଚ୍ଛା ମ୍ୟାଡ଼ାମ, ତମେ ଦିଆସିଲି ଦେଖିଛ?
ଦେଖିଛି।
ଗୋଟେ ଡିଆସିଲି ଫଳରେ କେଇଟା କାଠି ଥାଏ?
40ଟା 50ଟା।
କାଠି ଚାଲି ସାରିଲା ପରେ ଲୋକମାନେ ସେମାନଙ୍କୁ କଣ କରନ୍ତି?
ଫୋପାଡ଼ି ଦିଅନ୍ତି।
ତାହେଲେ କାଠି କୁହନ୍ତୁ ନା ଖୋଳ କୁହନ୍ତୁ?
କାଠି।
ଠିକ ସେମିତି ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଗୋଟାଏ ଗୋଟାଏ 40 50 କାଠି ଜଳୁଛନ୍ତି ଗୋଟି ଗୋଟି।
ସେଇଥିରେ ଜାଣ ମଣି କାହାର କେତେ କ୍ୱାଲିଟି।
ଏ ଗାଲୁଆଙ୍କର ବାରବାଟୀ ଚାଷ।
ସେଇଥିରେ କହୁଛି, ଆଜିକା ଟଙ୍କା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। ଆଜିକା ଟଙ୍କା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପଶିଗଲେ ପିଇବ ଆଣ୍ଠିଏ ପାଣି।
ମ୍ୟାଡ଼ାମ, ତମ କଥା ଶୁଣିଲେ ମୋର କହିବାକୁ ଇଚ୍ଛା ହଉଛି, ପଚାର କଣ?
କଣ?
So beautiful, so elegant, just looking like a wow.
ଆଚ୍ଛା।
Actually, ଆଧୁନିକତାର କହିକି ତମେ ବିୟୁଟି ପାର୍ଲର ଯାଉଛ।
ତମେ ଦେଖିଥିଲ?
ମୁଣ୍ଡ ବାଳରେ କଲର ମାରୁଛ, ଆଇବ୍ରୋକୁ ସେପ୍ କରୁଛ, ଚୁଡ଼ି ନେଇ ହାତ ରଙ୍ଗଳା କରିକି ବୁଲୁଛ।
ଭଲ। ଆଚ୍ଛା। ତମର କଣ ହେଲା?
ଜନତା ଦି ହାତ। ନା ନା, ଏତେ ବଡ ହେଇ ଗୋଡ଼ରେ ଗୋଡ଼ରେ ତମେ ବାଙ୍ଗିରୁ ଡେଙ୍ଗି ହଉଛ। ଆରେ ଏସବୁ କଣ ପାଉଛ? ଏସବୁ କଣ ପାଉଛ? 100ଟା ଟୋକାକୁ ପ୍ରେମ କରି କରି କେବେ କୋଉ ଗୋଟା କଣ ହେଇପାରୁଛ?
ମାନେ thank you.
Thank you, ଧନ୍ୟବାଦ। ଆଜି ଶେଷରେ ଯିବାକୁ କହିବାକୁ ଚାହିଁବା, ଆମେ ଯାହା ବି ଆଜି ଉପସ୍ଥାପନ କରୁଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଉଦ୍ଦେଶ୍ୟ ନୁହଁ। ମୁଁ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରେ ଟିକେ ତାଳି ପାଇବା ପାଇଁ ଏହା ଆମର
Thank you.
Thank you, ଧନ୍ୟବାଦ ଆପଣମାନଙ୍କ ସମ୍ମୁଖରେ। କାରଣ ଆପଣଙ୍କୁ ଆମ ଅନୁଷ୍ଠାନର ରିକ୍ୱେଷ୍ଟ, ସଦା ସର୍ବଦା ନାରୀକୁ ସମ୍ମାନ ଦିଅନ୍ତୁ। Always respect. Thank you, ଧନ୍ୟବାଦ। ସବୁ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ଗୋଟେ ସୁନ୍ଦର ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନଙ୍କର ମନୋରଞ୍ଜନ ପାଇଁ ସଜେଇ ଖୋଜି ଗୋଟେ ନୂଆ ଡାନ୍ସ, କିଛି ବଛା ବଛା ଏ ବର୍ଷର ସୁପର ଡୁପର ଡାନ୍ସ ନେଇ, ସେ ମିଡିଆର ଭାଇରାଲ ଡାନ୍ସ ନେଇ ମହଲ ମଣ୍ଡ।
ଅଭଦ୍ର, ଘରେ କଣ ତୋ ମା ଭଉଣୀ ନାହିଁ କି?
ଇଏ ଅଛି ବା, ଖାଲି ମାଇକିନା ଗୋଟେ ଅଭାବ ଅଛି, କଣ ହବୁ କି?
ଆଜି ଶୋକର ଛାଇ ଖେଳିଯାଇଛି। ଯାତ୍ରା ଜଗତର ଜଣେ ମହାନ ତାରକା, ପରଦା ପଛର ମହାନାୟକ, ଯାହାଙ୍କର ଆପଣମାନେ ଅତୀତରେ ଅନେକ ସାରା ହିଟ୍ ନାଟକ ଦେଖିଛନ୍ତି, ତନ୍ମଧ୍ୟରୁ ଶାଗୁଣା ବସିଛି ଡେଣାବାଳି ଅନ୍ୟତମ। ସେଇ ନାଟକର ସ୍ରଷ୍ଟା, ସେଇ ନାଟକର ନାଟ୍ୟକାର, ଆପଣମାନଙ୍କର ଅତି ପ୍ରିୟ ନାଟ୍ୟକାର ଆଜି ସଚି ଦାସ, ଯିଏକି ଇହଧାମ ଛାଡ଼ି ଆରପାରକୁ ଚାଲି, ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ନିଶ୍ଚିତ ଭାବେ ଶୋକ ପ୍ରାର୍ଥନା କରିବା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆଶା କରିବି, ନିବେଦନ କରିବି, କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ମ୍ୟୁଜିକ୍ ଟେକ୍ନିସିଆନ ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ଆମେ ସେ ମହାନ ତାରକାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଟିକେ ପ୍ରାର୍ଥନା କରିବା ନନା ଏହି ପରିପ୍ରେକ୍ଷୀରେ ଭାବରେ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଆମ ପାଇଁ ଏକ ଦୁଃଖର କଥା, ସେ ଆମର ନିର୍ଦ୍ଦେଶକ ଥିଲେ। ଅନେକ ନାଟକ ତାଙ୍କର ନିର୍ଦ୍ଦେଶନା ଦେଇଛନ୍ତି, ଆମେ ବି ତାଙ୍କର ନିର୍ଦ୍ଦେଶିତ ନାଟକ କରୁଛୁ। ସବୁଠାରୁ ବଡ଼ କଥା, ଯୋଉ ନାଟକ ସାରା ଓଡ଼ିଶାରେ ଚହଳ ପକାଇଥିଲା, ଶାଗୁଣା ବସିଛି ଡେଣା ମଲ୍ଲୀର ନିର୍ଦ୍ଦେଶକ ସେ ଥିଲେ। ସେ ଆଜି ଇହଧାମ ତ୍ୟାଗ କରୁଛନ୍ତି 95 ବୟସରେ। ତାଙ୍କର ସ୍ମୃତିଚାରଣ ପାଇଁ ଆମେ ଗୋଟେ ମିନିଟ ପ୍ରାର୍ଥନା କରିବା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତେ ଟିକେ ଛିଡ଼ା ହେଇଗଲେ ବହୁତ ଭଲ ହୁଅନ୍ତା। ସେଇ ମହାନ ପରମାତ୍ମାଙ୍କର ସଦ୍ଗତି ହଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଗୋଟେ ମିନିଟ୍। ଜୟ ଜଗନ୍ନାଥ।